ବାପଘର ଓ ଶାଶୁଘରର କିଛି କଷ୍ଟଦାୟକ ସ୍ମୃତି। ମୋର ମନେ ଅଛି, ଶାଶୁଘରେ ମୋର ପ୍ରଥମ ସକାଳ। ମୁଁ ଏତେ ଭୟଭୀତ ହୋଇ ଉଠିଥିଲି। ଭାବୁଥିଲି ବହୁତ ବିଳମ୍ବ ହୋଇଗଲାଣି, ସମସ୍ତେ ମୋ ବିଷୟରେ କ'ଣ ଭାବିବେ କେଜାଣି? ସେତେବେଳେ ମୋତେ ଅନୁଭବ ହେଲା ଯେପରି କେହି ଜଣେ ହୀରା ମୋତି ଦ୍ୱାରା ପ୍ରଲୋଭିତ କରି ଆକାଶରେ ଉଡ଼ୁଥିବା ପକ୍ଷୀକୁ ବନ୍ଦୀ କରି ରଖିଛନ୍ତି। ପ୍ରଥମ କିଛି ଦିନ ଏହିପରି ଗଲା। ଦିନେ ଆମେ ବୁଲିବାକୁ ବାହାରିଲୁ। ଯେତେବେଳେ ଆମେ ଘରକୁ ଫେରିଲୁ, ଶାଶୁଙ୍କ ଆଖି ଖୁସିରେ ଭରିଗଲା, କିନ୍ତୁ କେବଳ ପୁଅ ପାଇଁ। ମୁଁ ଭାବିଲି ବୋଧହୁଏ ଏହା ଏକ ନୂଆ ସମ୍ପର୍କ, ପରସ୍ପରକୁ ବୁଝିବା କିଛି ସମୟ ଲାଗିବ। କିନ୍ତୁ ସମୟ ଅନୁସାରେ ମୋତେ ଅନୁଭବ ହେଲା ଯେ ମୁଁ ଏଠାରେ ବୋହୂ ଅଟେ, ସେଥିପାଇଁ ମୁଁ ଯାହା ଚାହେଁ ତାହା କରିପାରିବି ନାହିଁ। କିଛି ନିୟମ ଏବଂ ବ୍ୟବସ୍ଥା ଅଛି ଯାହା ମୋତେ ଅନୁସରଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଧୀରେ ଧୀରେ କଥାବାର୍ତ୍ତା କରିବା, ଅଳ୍ପ ହସିବା, ଅନ୍ୟ ସମସ୍ତେ ଖାଇବା ପରେ ଖାଦ୍ୟ ଖାଇବା। ଏହିସବୁ ଅଭ୍ୟାସ ସ୍ୱୟଂଚାଳିତ ଭାବରେ ମୋ ପାଖକୁ ଆସିଗଲା। ଦିନେ ମୁଁ ପିତା ଘରକୁ ଟିକେ ଯିବା ପାଇଁ ଭାବିଲି, କିନ୍ତୁ ଶାଶୁଘରେ ପଚରାଯିବାରୁ କୁହାଯାଇଥିଲା ଯେ ବର୍ତ୍ତମାନ ନୁହେଁ, କିଛି ଦିନ ପରେ ଯିବ। ସ୍ୱାମୀ, ଯିଏ ବିବାହ ସମୟରେ କହିଥିଲେ ଯେ ତୁମର ଝିଅ ସର୍ବଦା ତୁମ ପାଖରେ ଅଛି, ସେ ଯେକୌଣସି ସମୟରେ ଚାହିଁବେ ଆସିପାରିବେ, ତାଙ୍କର କଥା ମଧ୍ୟ ବଦଳିଗଲା। ବର୍ତ୍ତମାନ ମୁଁ ଧୀରେ ଧୀରେ ଅନୁଭବ କଲି ଯେ ବିବାହ ଏକ ଛୁଆ ଖେଳ ନୁହେଁ। ଏଥିରେ କେବଳ ଘର ପରିବର୍ତ୍ତନ ହୁଏ ନାହିଁ, ସମଗ୍ର ଜୀବନ ବଦଳିଯାଏ। ପିତା ଘରେ ଜୋରରେ ହସିବା, ଯେକୌଣସି ସମୟରେ ଯେକୌଣସି ସ୍ଥାନକୁ ଯିବା, ରୋଷେଇ ଘରୁ କିଛି ଖାଇବା, ତୁମେ ଯାହା ଚାହଁ ତାହା କରିବ, ଏସବୁ ସ୍ମୃତି ହୋଇଯାଏ। ବର୍ତ୍ତମାନ ମୁଁ ବୁଝିବାକୁ ଲାଗିଲି ଯେ ବିଦାୟ ସମୟରେ ସମସ୍ତେ ମୋତେ ଆଲିଙ୍ଗନ କରି କାହିଁକି କାନ୍ଦୁଥିଲେ। ବାସ୍ତବରେ ସେ ମୋଠାରୁ ଦୂରେଇ ଯିବେ ବୋଲି ଜାଣିଥିଲେ ଏବଂ ଆଉ ଏକ ସତ୍ୟ ଜିନିଷ ଥିଲା ଯାହା ତାଙ୍କୁ ଜଣାଥିଲା। ବର୍ତ୍ତମାନ ଯେଉଁ ସତ୍ୟରୁ ମୋତେ ଏତେ ଦିନ ପର୍ଯ୍ୟନ୍ତ ଦୂରେଇ ରଖାଯାଇଥିଲା, ସେହି ସତ୍ୟ ମୋତେ ଏବେ ପ୍ରକାଶ ହେଲା। ବାପାଙ୍କ ମିଛ ଯେ ମୁଁ ତାଙ୍କ ପୁଅ, ତାଙ୍କ ଝିଅ ନୁହେଁ। ବର୍ତ୍ତମାନ ସେ ମୋତେ ପ୍ରତିଦିନ ଟିକିଏ ଗେହ୍ଲା କରିପାରିବେ ନାହିଁ, ଯାହା ତାଙ୍କର ସବୁଠାରୁ ବଡ଼ ଚିନ୍ତା ଥିଲା। ଜୀବନର ଏତେ ବଡ଼ ସତ୍ୟର ସାମ୍ନା କରିବାକୁ ଯାଉଥିଲେ। ମୋ ମା ମଧ୍ୟ ଚିନ୍ତିତ ଥିଲେ ଯେ ତାଙ୍କ ଝିଅ ଏପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି, ସେ ଏବେ ପୂରା ପରିବାରର ଦାୟିତ୍ୱ କିପରି ନେବେ? ସମସ୍ତେ ମୋର ବିଦାୟ ଏବଂ ବିଚ୍ଛିନ୍ନତାର ଯନ୍ତ୍ରଣା ଜାଣିଥିଲେ, କିନ୍ତୁ ମୁଁ ଜାଣିନଥିଲି। ସେହି କାରଣରୁ ସମସ୍ତେ କାନ୍ଦୁଥିଲେ। ଆଜି ମୁଁ ବୁଝିପାରୁଛି ଯେ ତାଙ୍କ କାନ୍ଦିବା ଭୁଲ ନୁହେଁ। ଏହା ହେଉଛି ଆମ ସମାଜର ନିୟମ। ଥରେ ଝିଅ ସବାରିରେ ଚାଲିଯିବା ପରେ ସେ କେବଳ ବାପଘର ପାଇଁ ଅତିଥି ହୋଇଯାଏ। ତା'ପରେ ଯେତେ ବି କୁହନ୍ତୁ ନା କାହିଁକି ଯେ ଏହି ଘରଟି ଏପର୍ଯ୍ୟନ୍ତ ତୁମର ଅଟେ, କିନ୍ତୁ ପ୍ରକୃତରେ ଏହା ହୁଏ ନାହିଁ। ଯେତେ ଦୁଃଖ ଏବଂ ଅସୁବିଧା ଆସିଲେ ବି ମୋତେ ହସିବାକୁ ହେବ। ମୋର ଦୁଃଖକୁ ଚାପି ଏହାର ସମାଧାନ କରିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।